ଜଳେଶ୍ୱର ତାଳସାରୀର ବିକାଶ ପାଇଁ 36 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦନେଶ୍ୱର ଉଦୟପୁର ତାଳସାରୀ ବେଳାଭୂମିର ଚାରିପାଖ ହେବ ଆଲୋକୀକରଣ। ଉଦୟପୁର ତାଳସାରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏବଂ ବେଳାଭୂମି ସଂଲଗ୍ନ ସମସ୍ତ ଅଞ୍ଚଳକୁ ଉଜ୍ଜଳ ଆଲୋକୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବେଳାଭୂମିରେ 2.6 କିଲୋମିଟର ପର୍ଯ୍ୟନ୍ତ 7 କୋଟି 10 ଲକ୍ଷ ଟଙ୍କାର ଆଲୋକୀକରଣ ଏବଂ 29 କୋଟି ଟଙ୍କାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ ଜାନୁଆରୀ 12ରେ ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
Talsari Udaipur beach front development ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ପାଖାପାଖି 36 କୋଟି ଟଙ୍କାର ପ୍ରକଳ୍ପ ଏବଂ ଆଶା କରାଯାଉଛି ଏ 6 ମାସ ମଧ୍ୟରେ ଶେଷ ହେବ। ଇଏ ତାଳସାରୀ ପାଇଁ ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି।
ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପାଖାପାଖି 36 କୋଟି ଟଙ୍କାର। ଆମର ଏଇ ଯେଉଁ ତାଳସାରୀ ଉଦୟପୁର ବିଚ୍ ସହିତ ଯେଉଁ ରୋଡ଼ ବିଜୁ ପଟ୍ଟନାୟକ ଛକଠାରୁ ଇଏ ପର୍ଯ୍ୟନ୍ତ, ବେଙ୍ଗଲ ବର୍ଡ଼ର ପର୍ଯ୍ୟନ୍ତ ଏବଂ ଫେର ବିଜୁ ପଟ୍ଟନାୟକ ଛକଠାରୁ ତାଳସାରୀ ପର୍ଯ୍ୟନ୍ତ ଏସବୁ ଇଲୁମିନେସନ୍ ହେବ। ସେଥିପାଇଁ 7 କୋଟି 10 ଲକ୍ଷ ଟଙ୍କା ଅଛି।